କହିପାରିବା ଯେ ଯେହେତୁ ଲୋକଙ୍କୁ ତତ୍କ୍ଷଣାତ ସେବା ଯୋଗାଇ ଦେବାର ବର୍ତ୍ତମାନ ଆବଶ୍ୟକତା ପଡ଼ିଛି, କାରଣ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିଦିଆଯାଇଛି। ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କଠାରୁ ମୋଟା ଅଙ୍କର ଜୋରିମାନା ଆଦାୟ କରୁଛି। ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଛୁଟି ଦିବସରେ ମଧ୍ୟ ଗତକାଲି ଯେମିତି ସେକେଣ୍ଡ ସାଟର୍ଡେ ଥିଲା, ଆଜି ହେଉଛି ରବିବାର ଛୁଟି, ଏଇ ଦୁଇ ଦିନ ଯାକ ଆରଟିଓ କାର୍ଯ୍ୟାଳୟ ଖୋଲା ଅଛି, ଯାହାର କି ଚିତ୍ର ଆମେ ପର୍ଯ୍ୟାୟକ୍ରମେ ଦେଖେଇଛୁ, ବାରମ୍ବାର ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଦେଖେଇଛୁ। ଯେଉଁମାନେ କି ସଚେତନ ହୋଇନାହାନ୍ତି ସେମାନେ ଯେପରି ସଚେତନ ହୋଇପାରିବେ, ଆଉ ଯେଉଁମାନଙ୍କର ଆରଟିଓ କାର୍ଯ୍ୟାଳୟରେ କାମ ମଧ୍ୟ ଅଛି, ଯେପରିକି ଆପଣଙ୍କର ଡିଏଲ୍ କଥା କୁହନ୍ତୁ କିମ୍ବା ଗାଡ଼ିର ଫିଟନେସ୍ କଥା କୁହନ୍ତୁ, ସେ ସଂକ୍ରାନ୍ତୀୟ କାଗଜପତ୍ରକୁ ଉପଲବ୍ଧ କରିବା ପାଇଁ ସେମାନେ ଯେମିତି ଛୁଟି ଦିବସରେ ମଧ୍ୟ କାର୍ଯ୍ୟାଳୟକୁ ଯାଇପାରିବେ, ସେ ବାବଦରେ ସେଇ ପ୍ରୟାସକୁ ଜାରି ରଖିବା ପାଇଁ ଆମେ ମଧ୍ୟ ବାରମ୍ବାର ଚିତ୍ର ଦେଖାଉଛୁ। ତ ବର୍ତ୍ତମାନ ଆମେ ଖରାବେଳ ସମୟଟା ଟାଇଁ ଟାଇଁ ଖରା ହେଉଛି ମୁଣ୍ଡ ଉପରେ, ତ ବର୍ତ୍ତମାନ ଟ୍ରାଫିକ୍ର ସ୍ଥିତି କ'ଣ ଅଛି? ତ ଗୋଟିଏ ବ୍ରହ୍ମପୁର ସହର ଗୋଟିଏ ମୁଖ୍ୟ ରାସ୍ତାକୁ ଆମେ ଆସି ପହଞ୍ଚିଛୁ, ଇଏ ହେଉଛି କମାପୁଲି ଛକ, ଯେଉଁଟା ଆମେ ଦେଖୁଛୁ ଲୋକଙ୍କର ମନରେ ଟ୍ରାଫିକ୍ ନିୟମକୁ ନେଇ ସଚେତନତା ବର୍ତ୍ତମାନ ସୃଷ୍ଟି ହୋଇସାରିଲାଣି। କାରଣ ଆମେ ଦେଖୁଛୁ ଯେ ଅନେକ ଲୋକ ଯେଉଁମାନେ କି ଦୁଇ ଚକିଆ ଯାନ ଚଳାଉଛନ୍ତି ସେମାନେ ସବୁ ମୁଣ୍ଡରେ ହେଲମେଟ୍ ପରିଧାନ କରୁଛନ୍ତି। କିନ୍ତୁ ଅନ୍ୟପଟେ ସୁନିତା, ମୁଁ କହି ରଖେ ଯେ ଏବେ ବି କିଛି ଲୋକ ହେଜି ନାହାନ୍ତି, ଅର୍ଥାତ୍ ଏବେ ବି କିଛି ଲୋକ ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନ ହୋଇନାହାନ୍ତି। ଏଥିପାଇଁ ଗତ ଗୋଟେ 8 ଦିନ ଭିତର କଥା ଯଦି ଆମେ ଦେଖିବା, ତାହେଲେ 2308 ଜଣ ଗାଡ଼ି ଚାଳକ ଯେଉଁମାନେ କି ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିଛନ୍ତି ସେମାନଙ୍କ ନିକଟକୁ ଇ ଚାଲାଣ ଯାଇଛି, ଆଉ ସେମାନଙ୍କଠାରୁ 35 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜୋରିମାନା ଆକାରରେ ମଧ୍ୟ ଆଦାୟ କରାଯାଇଛି। ଆପଣ ଦେଖୁଛନ୍ତି ଗୋଟେ ଗୁଡ୍ ସାଇନ୍, ଅର୍ଥାତ୍ ଗୋଟେ ଭଲ ସୂଚନା ମଧ୍ୟ ଦେଖିବାକୁ ମିଳୁଛି, ଗୋଟେ ଭଲ ସଂକେତ ମଧ୍ୟ ଦେଖିବାକୁ ମିଳୁଛି ଯେ ଲୋକମାନେ ଧୀରେ ଧୀରେ ସୁଧୁରି ଗଲେଣି। ସରକାରଙ୍କର ଯେଉଁ ଟ୍ରାଫିକ୍ ନିୟମକୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି, ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି ତାଙ୍କଠାରୁ ମୋଟା ଅଙ୍କର ଯେହେତୁ ଜୋରିମାନା ଆଦାୟ କରାହେଉଛି, ଏଥିପାଇଁ ଲୋକ ସଚେତନ ହୋଇସାରିଛନ୍ତି। ତ ଆମେ କିଛି ଲୋକଙ୍କୁ ପଚାରେ ଯେଉଁମାନେ କି ଦୁଇ ଚକିଆ ଗାଡ଼ି ଚଲାଉଛନ୍ତି ସେମାନେ ପ୍ରକୃତରେ ଟ୍ରାଫିକ୍ ନିୟମକୁ ନେଇ କେତେ ସଚେତନ ଅଛନ୍ତି। କ'ଣ କହିବେ ଆଜ୍ଞା, କେତେ ସଚେତନ ଅଛନ୍ତି ଆପଣ ଟ୍ରାଫିକ୍ ନିୟମକୁ ନେଇକି?
ଠିକ୍ ଅଛି, ଭଲ ଯାହା ହେଉଛି ଭଲ ହେଉଛି।
ଭଲ ଅଛି, ସବୁ ଭଲ ଅଛି ନାଇଁ କି?
ହୁଁ ହୁଁ ହୁଁ।
କିନ୍ତୁ ଆପଣ ଟିକେ କ'ଣ କହିବେ?
ନା, ଭଲ ଅଛି।
ଭଲ ଅଛି, ଟ୍ରାଫିକ୍ ହେଲମେଟ୍ ପିନ୍ଧି ନାହାନ୍ତି ନା?
ହେଲମେଟ୍ ପିନ୍ଧିନି ସାର୍ ଏବେ।
ଭୁଲିଗଲେ, ଭୁଲିଗଲେ ଆଜ୍ଞା।
ହଁ, ଭୁଲି।
ଦେଖନ୍ତୁ, ଏଇଠି ସିସି କ୍ୟାମେରା ଲାଗିଛି ଚାରିପଟେ, ଆପଣ ଯୋଉଠି ଗାଡ଼ି ବୁଲେଇବେ, ଯୋଉ ଛକ ବାଟେ ଗାଡ଼ି ବୁଲେଇବେ, ସିସି କ୍ୟାମେରା ଦେଖୁଛି। କଥାରେ ନାଇଁ କି, ସବୁ ଦେଖୁଛି କ୍ୟାମେରା, ସବୁ ଦେଖୁଛି, ବୁଝିଲେ କି? ଆପଣ ତାର ଜାଲରେ ନ ଫସନ୍ତୁ, ସେଥିପାଇଁ ଆମର ଅନୁରୋଧ, ଆପଣ ହେଲମେଟ୍ ପରିଧାନ କରନ୍ତୁ ଯେତେବେଳେ ଦୁଇ ଚକିଆ ଗାଡ଼ି ଚଲାଉଛନ୍ତି। ଠିକ୍ ଅଛି, ଅଲ୍ the best ଆପଣଙ୍କୁ, all the best. Next time ଦେଖା ହେଲା ବେଳକୁ ଆପଣ ହେଲମେଟ୍ ପିନ୍ଧିଥିବେ। ତ ବର୍ତ୍ତମାନ ଟ୍ରାଫିକ୍ ଭାଇଙ୍କୁ ଆମେ ପଚାରିବା ଯେ ପ୍ରକୃତରେ ପୂର୍ବରୁ ଯେଉଁ ପ୍ରକାର ସମସ୍ୟାର ସେମାନେ ସାମ୍ନା କରୁଥିଲେ, ବର୍ତ୍ତମାନ ସେ ପ୍ରକାର ସମସ୍ୟାର ସେମାନେ ସାମ୍ନା କରୁଛନ୍ତି ନା ନାହିଁ? ଆମେ ଦେଖୁଛୁ ଟ୍ରାଫିକ୍ ଭିଡ଼ ଅଛି। ତ ପ୍ରଥମେ ଗୋଟେ ଭାଇଙ୍କୁ ପଚାରିବା ଯେ ପ୍ରକୃତରେ କେତେ ସଚେତନ ଅଛନ୍ତି, କେତେ ସଚେତନ ଅଛନ୍ତି ଆଜ୍ଞା ଟ୍ରାଫିକ୍ ନିୟମ ନେଇ?
ସଚେତନ ଅଛି ସାର୍।
ସଚେତନ ଅଛନ୍ତି।
ଆଜ୍ଞା।
ଜାଣିଛନ୍ତି ଯୋଉ ଜେବ୍ରା ଲାଇନ୍ ବିଷୟରେ କିଛି ଜାଣିଛନ୍ତି?
ହଁ ସାର୍।
ଜାଣିଛନ୍ତି, କିନ୍ତୁ ତାକୁ ଟିକେ ଆପଣ ଆଗେଇ ଆସିଛନ୍ତି। ଓକେ, ଜେବ୍ରା ଲାଇନ୍ ପଛରେ ରହିବେ ସବୁବେଳେ। ଟ୍ରାଫିକ୍ ନିୟମ ଆପଣ ଜାଣିଛନ୍ତି, ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଭାଇ, କ'ଣ କହିବେ, ଆପଣମାନେ ପୂର୍ବରୁ ଯେଉଁ ପ୍ରକାର ସମସ୍ୟାର ସାମ୍ନା କରୁଥିଲେ ଯେତେବେଳେ ଟ୍ରାଫିକ୍ ନିୟମ ଯେଉଁମାନେ ଉଲ୍ଲଂଘନ କରୁଥିଲେ ତାଙ୍କୁ ଆପଣମାନେ ଅଟକାଉଥିଲେ, ତ ବର୍ତ୍ତମାନ ଆଉ ସେଇ ସ୍ଥିତି ନାହିଁ?
ନା, ଏବେ ସବୁ ଠିକଠାକ ଚାଲିଛି। ଆଉ ଟିକେ ବ୍ୟବସ୍ଥା ହେବା କଥା, ଖାସ କରି ଆମ ଜୋବ୍ରା ଲାଇନ୍ ଯାହା ଗୁଡ଼ା ଠିକ୍ ସେ ଦିଶୁନି, ଯେଉଁଟାକି ଜୋବ୍ରା ଲାଇନ୍ ଯାହା ଦିଶୁନି, ଯେଉଁଟା ଲୋକଙ୍କର ବହୁତ ସମସ୍ୟା ହେଉଛି, ଯେଉଁଟାକି ଆମେ ମଧ୍ୟ ଲୋକକୁ ବୁଝେଇ ବୁଝେଇ ବାରମ୍ବାର କହୁଛୁ ଲାଇଟ୍ ବିଷୟ।
ଜେବ୍ରା ଲାଇନ୍ ଯାକ ଠିକ୍ ରୂପେ ଦେଖାଯାଉନି, ଯୋଉଟାକି ଲୋକଙ୍କ ପାଇଁ ମଧ୍ୟ ଅସୁବିଧା ହେଉଛି। ନିଶ୍ଚିତ ରୂପେ ଆମେ ମଧ୍ୟ ଆଶା କରିବୁ ଯେ ଏଥିପ୍ରତି ବିଏମସି କର୍ତ୍ତୃପକ୍ଷ ଦୃଷ୍ଟି ଦେବେ, ଟ୍ରାଫିକର ଯେଉଁ ଅଛନ୍ତି ପ୍ରଶାସକ ସେମାନେ ମଧ୍ୟ ଦୃଷ୍ଟି ଦେବେ ଯେ ଯେଉଁ ଜେବ୍ରା ଲାଇନ୍ ଗୁଡ଼ିକ ବର୍ତ୍ତମାନ ଯେଉଁ ପ୍ରାୟତଃ ଚିତ୍ର ଯେଉଁ କଲର ତାର ପଡ଼ିବା କଥା ଯେଉଁ ଲିଭି ଯାଇଛି, ସେ ଦିଗରେ ସେମାନେ ଦୃଷ୍ଟି ଦେବେ। ନିଶ୍ଚିତ ରୂପେ ଆମେ କହିପାରିବା। ଲୋକଙ୍କୁ ଆଉ ଟିକେ ପଚାରିବା, କାରଣ ଏମାନେ ସମସ୍ତେ ଜେବ୍ରା ଲାଇନ୍ ଆଗକୁ ଚାଲି ଆସିଛନ୍ତି। କ'ଣ କହିବେ ଆଜ୍ଞା, ଜାଣିଛନ୍ତି ଟ୍ରାଫିକ୍ ନିୟମ ବିଷୟରେ କିଛି? ଜାଣିନାହାନ୍ତି? ଆପଣ ହେଲମେଟ୍ ପିନ୍ଧିଛନ୍ତି, ଜାଣିଥିବେ ନିଶ୍ଚୟ।
ନାଇଁ, ଜାଣିନି କିଛି।
ଜାଣିନାହାନ୍ତି? ଓକେ, ଆପଣ ଟ୍ରାଫିକ୍ ନିୟମ ବିଷୟରେ ଜାଣିନାହାନ୍ତି, ଜେବ୍ରା ଲାଇନ୍ ଆଗକୁ ଚାଲି ଆସିଛନ୍ତି। ଆପଣ ଦୟାକରିକି ସେ ଜେବ୍ରା ଲାଇନ୍ ପଛକୁ ଯିବେ, ଠିକ୍ ଅଛି?
ଆଜ୍ଞା ଆଜ୍ଞା।
କ'ଣ କହିବେ?
କ'ଣ ସାର୍?
ବହୁତ ଆଗକୁ ଆସି ଯାଉଛନ୍ତି, ଦେଖନ୍ତୁ ଲାଇନ୍ ରେଡ୍ ଲାଇନ୍ ପଡ଼ିଛି, ଗ୍ରୀନ୍ ସିଗ୍ନାଲ ଯେତେବେଳେ ପଡ଼ିବ ଆପଣମାନେ ଯାଆନ୍ତୁ, ଆପଣଙ୍କର ସୁରକ୍ଷା ଲୋକଙ୍କର ମଧ୍ୟ ସୁରକ୍ଷା।
ଦେଖି କ'ଣ ଦେଖିବୁ ସାର୍? ଏବେ 28 ଥିଲା ବେଳକୁ ଆମେ କ୍ରସ୍ ହେଉଛୁ। ଆଜ୍ଞା।
ଠିକ୍ ଅଛି, ଟ୍ରାଫିକ୍ ନିୟମକୁ ମାନନ୍ତୁ, ଦୟାପୂର୍ବକ ଟ୍ରାଫିକ୍ ନିୟମକୁ ସମସ୍ତେ ମାନନ୍ତୁ। ଦେଖନ୍ତୁ ଭାଇ କେମିତି ପୁରା ଗୋଟେ ବୁଲେଟ୍ ଗାଡ଼ି ହେଲମେଟ୍ ପିନ୍ଧିଛନ୍ତି।
ହଁ,
ଧନ୍ୟବାଦ।
Thank you.
କ'ଣ କହିବେ, ଖୁସି?
ହଁ, ଖୁସି।
ପୁରା ଖୁସି, କିନ୍ତୁ ଟିକେ ଟ୍ରାଫିକ୍ ନିୟମ ଆଉ ଟିକେ ଜାଣନ୍ତୁ, ଜେବ୍ରା ଲାଇନ୍ ଆଗକୁ ଆସିବେନି ଯେତେବେଳେ ରେଡ୍ ଲାଇଟ୍ ଥିବ। ଓକେ, thank you, please ଯାଆନ୍ତୁ ଯାଆନ୍ତୁ, thank you, thank you. ତ ସୁନିତା, ଦେଖୁଛନ୍ତି ଚିତ୍ର ଯେ ବର୍ତ୍ତମାନ ବ୍ରହ୍ମପୁର ସହରରେ କେମିତି ଅନେକରୁ ଅନେକ ଅଧିକରୁ ଅଧିକ ଗାଡ଼ି ଚାଳକ ବର୍ତ୍ତମାନ ସଚେତନ ହୋଇସାରିଲେଣି। ଆମେ ଯାହା ଦେଖୁଛୁ ସମସ୍ତେ ହେଲମେଟ୍ ପରିଧାନ କରୁଛନ୍ତି। ତ ଏଥିରୁ ଗୋଟେ ଶୁଭ ସୂଚନା ମଧ୍ୟ ମିଳୁଛି, ଶୁଭ ସଂକେତ ମଧ୍ୟ ମିଳୁଛି ଯେ ସରକାରଙ୍କର ଏଇ ଯେଉଁ ଟ୍ରାଫିକ୍ ନିୟମକୁ ସମସ୍ତେ କେମିତି ପାଳନ କରୁଛନ୍ତି, ସମସ୍ତେ କେମିତି ତାକୁ ମାନି ନେଉଛନ୍ତି। କ'ଣ କହିବେ ଆଜ୍ଞା?
ନା ସାର୍, ବହୁତ ବଢ଼ିଆ ରୁଲ୍।
ବହୁତ ଭଲ, ହଁ, ବହୁତ ଭଲ ରୁଲ୍।
ତ କ'ଣ ପରାମର୍ଶ ଦେବେ, ଯେଉଁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାହେଲା, ଆପଣମାନେ ପାଳନ କରିବାକୁ ବାଧ୍ୟ, ନହେଲେ ଜୋରିମାନା ଭରିବାକୁ ପଡ଼ିବ, ଆପଣଙ୍କର ମନରେ କିଛି ଆସୁଛି କି ନା ଏମିତି କଲେ ଟିକେ ଭଲ ହେଇଥାନ୍ତା ଆମମାନଙ୍କ ପାଇଁ?
ଆଉ ସେମିତି କିଛି ନାହିଁ।
ସେମିତି କିଛି?
ନା।
ସବୁ ଠିକ୍ ଠାକ୍?
ହଁ।
କ'ଣ କହିବେ ମ୍ୟାଡ଼ାମ୍?
ହଁ, ସବୁ ଠିକ୍ ଠାକ୍।
ସବୁ ଠିକ୍ ଅଛି। ଜାଣିଥାନ୍ତୁ ଆପଣମାନେ, ଆଗକୁ ସେ ନିୟମ ବି କଡ଼ାକଡ଼ି ହେବ। ପଛରେ ଯେଉଁମାନେ ବସୁଛନ୍ତି ଦୁଇ ଚକିଆ ଯାନରେ, ସେମାନଙ୍କୁ ମଧ୍ୟ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଯିବ। ଠିକ୍ ଅଛି, ତ ବର୍ତ୍ତମାନ ସେ ସମୟ ଆହୁରି ଆସିନି, କିନ୍ତୁ ନିଶ୍ଚିତ ରୂପେ ଆଗକୁ ଆସିବ ବୋଲି ଆମେ ଆଶା କରୁଛୁ, କାରଣ ଏ ବାବଦରେ ପୋଲିସ ପ୍ରଶାସନ ମଧ୍ୟ ଏ ବାବଦରେ ସୂଚନା ଦେଇସାରିଛନ୍ତି, ଆରଟିଓ ମଧ୍ୟ ଏ ବାବଦରେ ସୂଚନା ଦେଇସାରିଛନ୍ତି। ଅନ୍ୟପଟେ ଗୋଟେ ଦେଖୁଛୁ ଯେ ଯେଉଁ ଆରଟିଓ କାର୍ଯ୍ୟାଳୟରେ ଯେଉଁ ଭିଡ଼ ଲାଗୁଛି, ତ ଆମେ ଯାହା ଦେଖୁଛୁ ବର୍ତ୍ତମାନ ପ୍ରାୟ 8 ଦିନ ଭିତରେ 11,355 ଜଣ ଲୋକ ପଲ୍ୟୁସନ୍ ଚେକିଂ ସାର୍ଟିଫିକେଟ୍ ଉପଲବ୍ଧ କରିଛନ୍ତି, ଅର୍ଥାତ୍ ପାଇସାରିଛନ୍ତି ଆରଟିଓ କାର୍ଯ୍ୟାଳୟ ମାଧ୍ୟମରେ। ସେହିପରି 980 ଜଣ ଲୋକ ସେମାନେ ତାଙ୍କର ଡିଏଲ୍ ମଧ୍ୟ ପାଇଛନ୍ତି। ସେମିତି ଲର୍ଣ୍ଣିଂ ଲାଇସେନ୍ସ କଥା ଯଦି ଦେଖିବା ତ 1022 ଜଣ ପାଇଛନ୍ତି ଲର୍ଣ୍ଣିଂ ଲାଇସେନ୍ସ। ଫିଟନେସ୍ ଗାଡ଼ିରେ ମଧ୍ୟ ପାଇଛନ୍ତି 577 ଜଣ। ନିଶ୍ଚିତ ଆମେ କହିପାରିବା ଗୋଟେ ଶୁଭ ସୂଚନା ବୋଲି ଆମେ କହିପାରିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ କେମିତି ଲାଗୁଛି ଆପଣଙ୍କ ଟ୍ରାଫିକ୍ ଡ୍ୟୁଟିରେ?
ଆଜ୍ଞା, ବର୍ତ୍ତମାନ ଲାଗୁଛି ଯେ ଲୋକମାନେ ଆମ ହାତକୁ ନେଉଛନ୍ତି ଆଉ ସିଗ୍ନାଲକୁ ଦେଖୁନାହାନ୍ତି। ଆମେ ହାତ ମାରିଲେ ଏକା ରଖୁଛନ୍ତି, ହାତ ମାରିକି ଡାକିଲେ ଏକା ଆସୁଛନ୍ତି ସିଗ୍ନାଲ। ହଁ।
ଜାଣିବେ, ଧୀରେ ଧୀରେ ଜାଣିବେ, କାରଣ ସେମାନେ ନ ଜାଣିଲେ ବି ସିସି କ୍ୟାମେରା ଜଣାଇଦେବ। ଠିକ୍ ଅଛି, ଯଦି ନିୟମ ଉଲ୍ଲଂଘନ କରୁଛନ୍ତି ତାହେଲେ ତାଙ୍କ ପାଖରେ ଜୋରିମାନା ଆଦାୟ ପାଇଁ ଇ ଚାଲାଣ ପହଞ୍ଚିଯିବ।